ହୋଇ ଚାକିରି ହରାଇଥିଲେ ଜାଗ୍ରତି,ଏବେ ଅନୁଭବଙ୍କ ହୃଦୟରେ କରିବେ ରାଜ୍। ବାୟୋଗ୍ରାଫି ଲେଖି ଓଡ଼ିଶାବାସୀଙ୍କ ଆଗରେ ଜାଗ୍ରତି ଦେଇଦେଲେ ଅନୁଭବଙ୍କ କ୍ଲିନ୍ ଚିଟ୍। ଦ୍ୱିତୀୟ ନୁହେଁ ବରଂ ପ୍ରଥମ ବିବାହ କରିବେ ଅନୁଭବ, ଦୁହେଁ ଦେଲେ ଗ୍ରୀନ୍ ସିଗ୍ନାଲ। ମନରୁ ଲିଭିଲା ପ୍ରଥମ କାହାଣୀ, ଅନୁଭବଙ୍କ ଜୀବନରେ ଆରମ୍ଭ ହେଲା ନୂଆ ଅଧ୍ୟାୟ। ସାରା ଓଡ଼ିଶାବାସୀଙ୍କ ଆଗରେ ଅନୁଭବ ମହାନ୍ତିଙ୍କ ବାୟୋଗ୍ରାଫି ଲେଖି ଜାଗ୍ରତି ଶୁକ୍ଲା ଦେଇଦେଲେ କ୍ଲିନ୍ ଚିଟ୍। ପୂର୍ବରୁ ଯେଉଁ ନିନ୍ଦା ଅପବାଦ ଅନୁଭବ ମହାନ୍ତି ନିଜ ପ୍ରଥମ ବିବାହକୁ ନେଇ ସହୁଥିଲେ, ମାତ୍ର ଗୋଟିଏ ବହି ମାଧ୍ୟମରେ ଜାଗୃତି ଅନୁଭବଙ୍କ ଜୀବନରେ ନୂଆ ମୋଡ଼ ଆଣିଦେଲେ। କେବଳ ଜାଗୃତି ନୁହେଁ, ଅନୁଭବ ମଧ୍ୟ। ଯେଉଁ ଜାଗୃତିଙ୍କୁ ନିନ୍ଦା କରାଯାଉଥିଲା, ଯେଉଁଥିପାଇଁ ଜାଗୃତି ନିନ୍ଦିତ ହୋଇ ନିଜ ଚାକିରି ହରାଇଥିଲେ, ସେହି ଜାଗୃତିଙ୍କୁ ମଞ୍ଚ ଉପରେ ବସାଇ ସମ୍ମାନିତ କରିବା ସହ ତାଙ୍କ ଜୀବନ ବଦଳାଇ ଦେଇଥିବା ପାଇଁ ଶ୍ରେୟ ମଧ୍ୟ ଦେଇଛନ୍ତି ଅନୁଭବ। ଆଉ ଏବେ ଦୁହେଁ ଦୁହିଁଙ୍କ ପାଇଁ ନୂଆ ଜୀବନ, ନୂଆ ଅଧ୍ୟାୟ, ନୂଆ କାହାଣୀ ପାଲଟିଛନ୍ତି। ଯେତେବେଳେ ବି ଗଣମାଧ୍ୟମ ପ୍ରତିନିଧି ପ୍ରଶ୍ନ ପଚାରୁଛନ୍ତି, କ'ଣ ଆପଣ ଦୁହେଁ ବିବାହ କରିବା ପାଇଁ ଯାଉଛନ୍ତି କି, ଏହାର ଉତ୍ତର ଦୁହେଁ ନା ନୁହଁ ବରଂ କିଛି ଅଲଗା ଦେଉଛନ୍ତି, ଯାହାର ଅର୍ଥ ସିଧାସଳଖ ହଁ ହିଁ ବୁଝାଉଛି। ତେବେ ଗତକାଲି ମଧ୍ୟ ଦେଖିବାକୁ ମିଳିଥିଲା, ଗଣମାଧ୍ୟମ ପ୍ରତିନିଧି ଗୋଟିଏ ପ୍ରଶ୍ନ ପଚାରିଥିଲେ, ତାହା ହେଉଛି ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କଲେ ଆପଣଙ୍କୁ ଭାଉଜ ବୋଲି ଡକାଯାଉଛି। ଆଉ ଜାଗୃତି ଏହାର ଉତ୍ତର ରଖିଥିଲେ, ଅନୁଭବ କେବେ ବି ତାଙ୍କ ଫ୍ୟାନ୍ସଙ୍କ ମନ ଦୁଃଖ କରିବେ ନାହିଁ।
जैसा कि उनके फैन फॉलोअर्स चाहते हैं, मतलब हम जब भी कोई वीडियोस डालते हैं तो नीचे आपके नाम पे भाभी भाभी ये सब आता है, तो उसको मतलब
मुझे लगता है अनुभव जी ना अपने फैंस की इच्छा ज़रूर पूरी करते हैं।
ତେବେ ବର୍ତ୍ତମାନ ଦୁହେଁଙ୍କ ପରିବାର ଏକ ହୋଇଯାଇଛି। ଆଉ ଜାଗୃତି ମଧ୍ୟ କହିଛନ୍ତି, ଯେତେବେଳେ ଅନୁଭବଙ୍କ ବାପାଙ୍କ ଦେହାନ୍ତ ହେଲା, ଶେଷ ମୁହୂର୍ତ୍ତରେ ଜାଗୃତିଙ୍କ ପରିବାରଙ୍କ ସହ କଥା ହୋଇଛନ୍ତି ଅନୁଭବଙ୍କ ବାପା। ଅନେକ ସମୟରେ ଦେଖିବାକୁ ମିଳେ ଜାଗୃତି ମଧ୍ୟ ଅନୁଭବଙ୍କ ଫ୍ୟାମିଲିଙ୍କ ସହ ବେଶ୍ ଟାଇମ୍ ସ୍ପେଣ୍ଡ କରିବାର। ତେବେ ଅନୁଭବ ମହାନ୍ତିଙ୍କୁ ନିଜର ପ୍ରଥମ ବିବାହକୁ ନେଇ ଅନେକ ସମୟରେ ଟ୍ରୋଲ କରାଯାଏ ଓ ଅନେକ ସମୟରେ ନିନ୍ଦିତ ମଧ୍ୟ କରାଯାଏ। ଅନୁଭବଙ୍କ ପୂର୍ବତନ ପତ୍ନୀ ତଥା ଅଲିଉଡ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ଛାଡ଼ପତ୍ର ପରେ ଅନେକ ସମୟରେ ଅନୁଭବଙ୍କୁ ଦାୟୀ ହିଁ କରାଯାଉଥିଲା। କିନ୍ତୁ ଏବେ ଜାଗୃତି ଏହାକୁ ନେଇ ଅନୁଭବଙ୍କ ପାଇଁ କ୍ଲିନ୍ଚିଟ୍ ମଧ୍ୟ ଦେଇଛନ୍ତି ଆଉ କହିଛନ୍ତି, ଅନୁଭବଙ୍କ ଡାଇବେଟିସ୍ ପାଇଁ ବର୍ଷା ମା ହେବାକୁ ଚାହୁଁନଥିଲେ।
अपने घर में हर परिवार में अगर हम लोग सदस्य ढूंढेंगे ना तो हर परिवार में एक इंसान तो मिल जाएगा जिसे डायबिटीज़ हो। दादा हो सकते हैं, नाना हो सकते हैं, ताऊ जी हो सकते हैं, भाई हो सकता है। और आप देखेंगे कि उनके दो चार नन्हे मुन्ने इधर उधर खेल रहे होते हैं। तो डायबिटीज़ की वजह से किसी को बच्चा नहीं होना, again it is very inappropriate logic अगर उन्होंने दिया है तो।
ତେବେ ଗୋଟିଏ ପଟେ ଅନୁଭବଙ୍କ ଜୀବନରେ ଜାଗୃତିଙ୍କ ଏଣ୍ଟ୍ରି ଆଉ ଅନ୍ୟପଟେ ପୂର୍ବ ପତ୍ନୀଙ୍କ ସହ ଛାଡ଼ପତ୍ର, ଏହି ଦୁଇଟି ସମୟ ଭିତରେ ବର୍ତ୍ତମାନ ଅନୁଭବ ନିଜର ଏକ ନୂଆ ଜୀବନ ଆରମ୍ଭ କରିବା ପାଇଁ ଯାଉଛନ୍ତି। ସେଥିପାଇଁ ସୋସିଆଲ ମିଡିଆରେ ମଧ୍ୟ ଅନେକ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ତେବେ ଏକ ଇଣ୍ଟରଭ୍ୟୁରେ ମଧ୍ୟ ଅନୁଭବ ମଧ୍ୟ କହିଛନ୍ତି ଯେ ଝିଅ ଖୋଜା ହୋଇସାରିଲାଣି, କେବଳ ବିବାହ ଡେଟ୍ ହିଁ ଫାଇନାଲ ହେବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।